ନିଶ୍ଚିତ ଭାବରେ ଇତିଶ୍ରୀ ଦେଖୁନ୍, ଯେନ୍ ଗତକାଲି ଯେନ୍ ନୂଆପଡ଼ା ନୂଆ ସମୀକରଣ ହେଲା, ଅର୍ଥାତ୍ ଯେନ୍ ଜୟ ଢୋଲକିଆ ଆସିକରି ବିଜେପି ନେ ମିଶିଲା ପରେ ଗୋଟେ ନୂଆପଡ଼ା ନେ ଗୋଟେ ନୂଆ ଟୁଇଷ୍ଟ ଦେଖବାକେ ମିଲୁଛେ। ବିଭିନ୍ନ ଚା ଦୋକାନ, ବିଭିନ୍ନ ଛକେ ନେ ବର୍ତ୍ତମାନ ଚର୍ଚ୍ଚା ଚାଲିଛେ। ଆମେ ତ ବର୍ତ୍ତମାନ ଶିବ ଚା ଦୋକାନ ଅଛୁ, ବ୍ଲକ ଛକନେ। ସେନେ କିଛି ଲୋକ ଅଛନ୍, ତାଙ୍କର ସାଙ୍ଗେ ମଧ୍ୟ ଅଧିକ ଆଲୋଚନା କରୁଛୁଁ ଯେ ଇ ଯେନ୍ ଆଉ କିଛି ଦିନ ପରେ ଯେନ୍ ଉପନିର୍ବାଚନ ହେବା, ଉପନିର୍ବାଚନ କେ ନେଇକରି ତାଙ୍କର ମନ ଭିତରେ କେନ୍ତା କେନ୍ତା ଭାବନା ଆସୁଛେ, ଯେନ୍ ନୂଆ ଖବର ମାନେ ଆସୁଛେ ନୂଆପଡ଼ା ଲାଗି, ନୂଆ ନୂଆ କଥା ମାନେ ଆସୁଛେ, ବିଭିନ୍ନ ରାଜନୈତିକ ଦଳର ବୟାନବାଜି ଆସୁଛେ, ସେଟାକେ ନେଇକରି କେନ୍ତା କେନ୍ତା ଆଲୋଚନା ସବୁ ଚାଲିଛେ, ଅଧିକା ଟିକେ ଆଲୋଚନା କର୍ମା। ଆମର ସଙ୍ଗେ ନୂଆପଡ଼ା ବାସିନ୍ଦା ଅଛନ୍, ତାଙ୍କର ସଙ୍ଗେ ଆଲୋଚନା କର୍ମା। ଗତକାଲି ଗୋଟେ ନୂଆପଡ଼ାର ଜୟ ଢୋଲକିଆ ଆସିକରି ବିଜେପିରେ ଯୋଗଦାନ କଲେ, ଗୋଟେ ନୂଆ ଜିନିଷଟେ ହେଲା। ସେଟାକେ ନେଇକରି ବିଭିନ୍ନ ବିଜେଡି ନେତାମାନେ ବି ବୟାନବାଜି କଲେ, ତାକେ ଶ୍ରୀମୟୀ ମିଶ୍ର ଟ୍ୱିଟ୍ ବି କରିଛନ୍। ଆପଣମାନେ ଏଟାକେ କେନ୍ତା ଦେଖୁଛନ୍?
ଆଜ୍ଞା ଦେଖନ୍, ଫାଷ୍ଟ ତ ଜୟ ଢୋଲକିଆ ମିଶବାରଟା, ମିଶଲା ପରେ ଯେକୌଣସି ମାନେ ବ୍ୟକ୍ତି ଯେନ୍ତାକି ତାଙ୍କର ସିନିୟର ନେତା ଅଛନ୍ ଜୟଦେବ ଜେନା, ଯେନ୍ଟାକି ତାଙ୍କେ ଅଲଗା ପ୍ରକାର କଥା ହଉଛନ୍ କି ସେ ତାଙ୍କର ପୁଅ ନେଇ, ସେ ତାଙ୍କର ପୋଷ୍ୟପୁତ୍ର। ଯଦି ତାଙ୍କେ ଟିକେଟ୍ ଥିଲେ କାଣା ପୋଷ୍ୟପୁତ୍ର ଗ୍ରହଣ ନାଇଁ କରିଥିଲେ ଆଜ୍ଞା? ଏଇଟା ସବୁଠାରୁ ପ୍ରଶ୍ନବାଚୀ ଏ। କିଏ ଦଲକେ ଡେଗଲା ନି ଡେଗଲା ତାର ଉପରେ ଅଲଗା ଜିନିଷ ସାର୍, କିନ୍ତୁ ଗୋଟେ ପଶ୍ଚିମ ଓଡ଼ିଶାର ବଡ଼ ନେତା, ଟାଣୁଆ ନେତା ରାଜେନ୍ଦ୍ର ପ୍ରସାଦ ଢୋଲକିଆ ତାଙ୍କର ପୁଅକେ ନେଇକରି ଇ ପ୍ରକାର ଟିପ୍ପଣୀ ଦେବାଟା ବହୁତ ବାଧା ଦଉଛେ ନୂଆପଡ଼ା କଣ୍ଟିଜେନ୍ସିର ଲୋକକେ। ଦଳ ଡିଆଁଟା ସହ ସବୁ ଜାଗାରେ ଅଛେ, ସବୁ ଜାଗାରେ ଚାଲିଛେ, କିନ୍ତୁ ଇ ପ୍ରକାର ଟିପ୍ପଣୀ ଗୋଟେ ବରିଷ୍ଠ ନେତା ଦେବାଟା ଠିକ୍ ନିଶେ। ତାର ଉପରେ ନିଆଁରେ ଘିଅ ଢାଲା ଭଳିଆ କାମ କରୁଛେ ଶ୍ରୀମୟୀ ମିଶ୍ରଙ୍କର ସବୁଦିନ ଫେସବୁକ୍ରେ କିଛି ନା କିଛି ପୋଷ୍ଟ କରବାରଟା, ତାର ଉପରେ ବି ମାନେ ଗୋଟେ ଭାରି ବିତୃଷ୍ଣା ଭାବ ଆସୁଛେ। ନୂଆପଡ଼ାର ଲୋକ ତ ଚାହୁଁଛନ୍ ଯେ ଭଲ ନେତାଟେ ଆସୁ, ଭଲ ସଚୋଟ ନେତାଟେ ଆସୁ, କର୍ମଠ ନେତା ଆସୁ, ଯେନ୍ତା ନୂଆପଡ଼ା ଡେଭଲପ୍ କରବା, ନୂଆପଡ଼ା ଅଞ୍ଚଳବାସୀର ଡେଭଲପ୍ କରବା। ଏଟା ନିଶ୍ଚୟ କି କୌଣସି ପାର୍ଟିକେ ଦେଖିକରି, କୌଣସି ଚେହେରା, କୌଣସି ବ୍ୟକ୍ତିତ୍ୱକେ ଦେଖିକରି ଆମେ ମାନେ ବାଛବା ଲାଗି ଚାହୁଁଛୁ।
ଆପଣ ଶୁଣୁଥିଲେ, ଆଉ କିଛି ଅଧିକ ପ୍ରତିକ୍ରିୟା ନେମା। ଆଜ୍ଞା, ନୂଆପଡ଼ାରେ ଏବେ ବର୍ତ୍ତମାନ ନୂଆ ସମୀକରଣ ବଦଲିଛେ। ଗତକାଲି ଜୟ ଢୋଲକିଆ ଯୋଗଦାନ କରିଛନ୍ ବିଜେପି ନେ, ଆଉ ଏଟାକେ ନେଇକରି ବିଭିନ୍ନ ଜାଗାରେ ବିଭିନ୍ନ ଚର୍ଚ୍ଚା ବି ହଉଛେ। ଆପଣ ଇନେ ଆସିଛନ୍, ଚା ଦୋକାନରେ ବସିଥିଲେ, କେନ୍ତା କେନ୍ତା ଚର୍ଚ୍ଚା ମାନେ ହଉଛେ, କେନ୍ତା ମନ ଭିତରେ ଆପଣ ମାନେ ଆଶା କଲେ ନା, କାଣା ସବୁ ଚାହୁଁଛନ୍?
ଦେଖୁନ୍ ଆଜ୍ଞା, ଏବେ ଇଲେକ୍ସନଟା ବହୁତ କ୍ରିଟିକାଲ, ମାନେ କିଏ କାହା ସାଙ୍ଗରେ ଠିଆ ହେବେ ସେଟା ଏବେ କିଛି ଜଣାନି। ଟିକିଟ୍ ସବୁ ଜାଗା ସବୁ ପାର୍ଟିର ଡିକ୍ଲେୟାର ହେଲା ପରେ ସମୀକରଣଟା ଜଣାପଡ଼ିବ। ଫେସ୍ଟା ସେ ଫେସ୍ ଭ୍ୟାଲୁରେ ଜଣାପଡ଼ିବ ଯେ କେମିତି ଇଲେକ୍ସନଟା ହେବ। ବର୍ତ୍ତମାନ ଜଣାପଡ଼ୁଛି ଯେ ବିଜେପିରେ ଜୟ ଢୋଲକିଆକୁ ଯଦି ଟିକେଟ୍ ଦିଆଯାଉଛି, ତାହେଲେ ବିଜେଡ଼ି ନିଜେ କିଛି ନା କିଛି କ୍ୟାଣ୍ଡିଡେଟ୍ ଖୋଜିବେ। କଂଗ୍ରେସରେ ତ ଘାସିରାମ ମାଝୀ କହୁଛନ୍ତି, ଘାସିରାମ ଘାସିରାମ ନା ଶୁଣା ହେଉଛି। ଯେଉଁ ପର୍ଯ୍ୟନ୍ତ ଟିକେଟଟା ଡିକ୍ଲେୟାର ନାଇଁ ହେଲା ପର୍ଯ୍ୟନ୍ତ କେହି କିଛି କହିପାରିବେନି।
ଜୟ ଢୋଲକିଆ ଆସିଲା ପରେ ବିଜେପି କେ ଆପଣମାନଙ୍କର କାଣା ମତ ଅଛି? ଆପଣମାନେ କେନ୍ତା କେନ୍ତା କରୁଥିଲେ, ଆପଣମାନେ ଏନ୍ତା କିଛି ଭାବିଛନ୍ କେ?
ଦେଖନ୍ତୁ ଆଜ୍ଞା, ନିଶ୍ଚୟ ଏବେ ଜୟ ଢୋଲକିଆ ଆସିଲା ପରେ ବିଜେପିଟା ମଜବୁତ ହେଇପାରେ, କିନ୍ତୁ ଆମେ ଜାଣୁଛୁ ତାଙ୍କର ଅଲରେଡ଼ି ମାନେ ସେ କ୍ୟାଣ୍ଡିଡେଟ୍ରେ ଡିଷ୍ଟର୍ବ ଚାଲୁଥିଲା, ସେ ଡିଷ୍ଟର୍ବଟା ବନ୍ଦ ହେଇପାରେ, କିନ୍ତୁ ଏବେ ବର୍ତ୍ତମାନ ସିଚୁଏସନ୍ଟା କିଛି କହିପାରିବେନି।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଲୋକ ଦ୍ୱନ୍ଦ୍ୱନେ ଅଛନ୍ ଯେ କେନ୍ତା କରି ଦେମା, କାହାକେ ବାଛମା। ଏବେ ବର୍ତ୍ତମାନ ଯଦିଓ ଟିକେଟ୍ ଘୋଷଣା ନି ହେବାର, ତାହେଲେ ତଥାପି ଟିକେ ଦ୍ୱନ୍ଦ୍ୱନେ ଅଛନ୍। ଆର୍ ଟିକେ ଅଧିକ ଆଲୋଚନା କର୍ମା। ଆପଣ କାଣା କହିବେ, ଏଇ ଯେନ୍ ବର୍ତ୍ତମାନ ଯେନ୍ ରାଜନୀତି, ଆପଣ ତ ଚା ଦୋକାନ ସବୁବେଳେ ଆସୁଛନ୍, ବସୁଛନ୍, ଚା ଖଟିନେ କେନ୍ତା କେନ୍ତା କଥା ମାନେ ପଡୁଛେ, ଆପଣ ମାନେ ଯେନ୍ ଚର୍ଚ୍ଚା ମାନେ କରୁଛନ୍?
ପ୍ରଥମ ତ ଆଜ୍ଞା ନୂଆପଡ଼ା ବାସିନ୍ଦା ପୁରା କନଫ୍ୟୁଜ୍ରେ ଅଛନ୍ କି କାଣା ହେବା। ଦଳ ଡିଆଁ ପରେ ଯେ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ତାର ସୁପୁତ୍ର ଶ୍ରୀମାନ ଜୟ ଢୋଲକିଆ ଯେତେବେଳେ ଦଳ ପରିବର୍ତ୍ତନ କଲେ, ତାରପରେ ନୂଆପଡ଼ା ପବ୍ଲିକର ପୁରା ମାଇଣ୍ଡ ମାନେ ଇଏ ହେଇକରି ଅଛେ କି ସେମାନେ କିଛି କରବାର ମୁଣ୍ଡରେ ନିନ, କାଣା ହେବା କାଣା ନି, ଆଗକେ କାହାକେ ଟିକେଟ୍ ଦିଆହେବା, ବିଜେପିରୁ କାହାକେ ଦିଆହେବା, ସବୁ ଦ୍ୱନ୍ଦ୍ୱରେ ମାନେ ଚାଲିଛେ। ଦ୍ୱନ୍ଦ୍ୱରେ ଚାଲିଲା ଭିତରେ ଘାସିରାମ ମାଝୀ ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍ କଂଗ୍ରେସର, ତାର ନାଁ ଶୁଣା ହଉଛେ, ସେ ବର୍ତ୍ତମାନ ତାଙ୍କର ପ୍ରଚାର ପ୍ରସାରରେ ଆଗେ ଅଛନ୍। ଚା ଖଟିରେ ଏଇଟା ବି ଚର୍ଚ୍ଚା, ଯଦି ଜୟ ଢୋଲକିଆ ଆସନ୍ତି ବେଲେ ବସନ୍ତ ପଣ୍ଡା ଆଜ୍ଞା ଆଉ ତାଙ୍କର ପୁତ୍ରର କାଣା ହେବା ବୋଲିକିନା। ତାର ବାହାରେ ଯଦି ଜୟ ଢୋଲକିଆ ନେଇ ନା ବିଜେଡ଼ିରେ ବେଲେ ବିଜେଡ଼ିର ଟିକେଟ୍ କାକେ ଦିଆହେବା, କିଏ ନୂଆ ଆସିବେ କି ସ୍ୱୟଂ ନିଜେ ନବୀନ ପଟ୍ଟନାୟକ ସାର୍ ଆସିକିନା ମାନେ ଏଠାନେ ତାଙ୍କର ମାନେ ଇଏଟା ସାବ୍ୟସ୍ତ କରିବେ କି ଅନ୍ୟ କିଏ ଆସିବା, ବାହାରୁ ଆସିବା କେ, ନୂଆପଡ଼ାର ପବ୍ଲିକ ବାହାରର କ୍ୟାଣ୍ଡିଡେଟ୍କେ ସ୍ୱୀକାର କରବେ କି ନି କରନ୍, ତାର ଉପରେ ବି ମାନେ ଚର୍ଚ୍ଚା ବିଚର୍ଚ୍ଚା ଚାଲିଛେ। କିନ୍ତୁ ନୂଆପଡ଼ା ପବ୍ଲିକ ଚାହୁଁଛେ ଯେ ନୂଆପଡ଼ାର ଲୋକାଲ ଲୋକ ଯିଏକି ନୂଆପଡ଼ାକେ ସୁଚାରୁ ରୂପେ ଚଲେଇ ପାରବା, ଯେନ୍ତା ରାଜୁ ଭାଇ ଢୋଲକିଆ ଚଲେଇ ପାରୁଥିଲେ, ସମସ୍ତଙ୍କେ ନେଇକିନା ଚଲେଇ ପାରୁଥିଲେ, ସେନ୍ତା ଚଲାବାର ଲୋକ ଆମକେ ଦରକାର, ନା କି ଆମକେ କୌଣସି ମାନେ ବାହାରିଆ ଲୋକ କି କୌଣସି ବାହାରିଆରେ ଆସିକିନା ଆମକେ ଶାସନ କରବାର ଲୋକ ଆମକେ ଦରକାର ନାଇଁନ। ଆମକେ ଦରକାର ନୂଆପଡ଼ାର ଲୋକ ଦରକାର, ନୂଆପଡ଼ା କଣ୍ଟିଜେନ୍ସିର ଲୋକ ଦରକାର, ଆର୍ ଭଲ ନେତା, ଟାଣୁଆ ନେତା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।